ମୋ ନାଁ ଦିବ୍ୟଦର୍ଶୀ ପ୍ରଧାନ। ମୁଁ ନୀଳାଚଳ ଇସ୍ପାତରେ ଡେପୁଟି ମ୍ୟାନେଜର ହିସାବରେ କାମ କରୁଛି। ତ ମୋର ଏଠି କ୍ୱାର୍ଟର ନମ୍ବର C301। କାଲି ମୁଁ ଆକ୍ଚୁଆଲି ମୋର ଫ୍ୟାମିଲି ଏଠି ରହନ୍ତି ନାହିଁ ଲାଷ୍ଟ ଗୋଟେ ମାସ ହେଲା। ତ ଫ୍ୟାମିଲି ଭୁବନେଶ୍ୱରରେ ସେଟେଲ୍। ପ୍ରତି ଫ୍ରାଇଡ଼େ ମୁଁ ରାତିରେ ଏଠୁ ଯାଏ, ସଣ୍ଡେ ରାତିରେ ମୁଁ ଫେରେ। ଏଥର ମୁଁ ଗୋଟେ ଦିନ ଛୁଟି ବି ନେଇଥିଲି। ତ କାଲି 9 ତାରିଖ ମୁଁ ଭୋରୁ ଭୋରୁ ଆଜି ସକାଳେ ଘରେ ମୁଁ ଶୋଇଛି, ମୋତେ ଫୋନ୍ ଆସିଲା ଯେ ଆପଣଙ୍କ ଘର ତାଡ଼ା ହେଇଛି ଆଉ ଭିତରେ ଆମେ ପଶୁଛୁ, ଦେଖୁଛୁ କ'ଣ ହେଇଛି। ତ ସେମାନେ ଭିତରକୁ ଗଲା ପରେ ଦେଖିଲେ ମୋ ଆଲମାରି ମଧ୍ୟ ତାଡ଼ା ହେଇଛି। ତାଡ଼ିକି ଯେତିକି ଅର୍ଣ୍ଣାମେଣ୍ଟସ୍ ଥିଲା ସବୁ ଖୋଲିକି ବାହାରେ ଫୋପଡ଼ା ହେଇଛି। ଆଉ ସେମାନେ ଇନଫର୍ମେସନ୍ ମୋତେ ଦେଲେ ଯେ କାଲି ରାତିରେ 7ଟା କ୍ୱାର୍ଟର ସାଇମଲ୍ଟାନିୟସଲି 2ଟା 53 ମିନିଟ୍ରେ ଚୋରି ହେଇଛି। ଗୋଟେ ଗ୍ୟାଙ୍ଗ ପୁରା ଆସିକି ଚୋରି କରିଛନ୍ତି। ଚୋରି ମୋର ପାଖାପାଖି ଅର୍ଣ୍ଣାମେଣ୍ଟ 25 ଲାକ୍ସର ଚୋରି ହେଇଛି। ଆଉ କ୍ୟାସ୍ ଥିଲା ମୋର 12,000 ଟଙ୍କା କ୍ୟାସ୍ ଥିଲା, କ୍ୟାସ୍ ଚୋରି ହେଇଛି। ଆଉ କୌଣସି ଜିନିଷରେ ସେମାନେ ହାତ ଲଗେଇ ନାହାନ୍ତି। ଆଉ ସେ ଚୋରି ଟାଇମ୍ଟା ଅନଲି 9 ମିନିଟ୍। ତେଣୁ ଏଥିରୁ ଜଣାପଡ଼ୁଛି it's very professional. ଯେଉଁ ଚୋର ବି ଆସିଥିଲେ ତାଙ୍କର ମାନେ 9 ମିନିଟ୍ରେ ଆପଣଙ୍କ ମେନ୍ ଡୋର୍ ତାଡ଼ି, ଆଲମାରି ତାଡ଼ି, ଆଲମାରି ଲକର୍ ତାଡ଼ି ସେମାନେ ସୁନା ନେଇକି ବାହାରି ଯାଇପାରୁଛନ୍ତି। ମାନେ ସେମାନେ ବହୁତ ପ୍ରଫେସନାଲ୍ ଆଉ ବହୁତ ଡାଟା ତାଙ୍କ ପାଖରେ ଅଛି। ଚୋରି ମୋର ସି ବ୍ଲକ୍ 301ରେ ହେଇଛି, ବାରାକ ଭିତରେ ହିଁ ହେଇଛି।
ଆପଣଙ୍କର ଯୋଉ ଯୋଉମାନେ ନାଇଟ୍ ସିଫ୍ଟରେ ନଥିଲେ, ସେଇମାନଙ୍କର ଘର କେବଳ ଚୋରି ହେଇଛି, ବାକି ଆଉ କାହାର ବି ଚୋରି ହେଇନି।
ହଁ, ନାଇଁ।
କେମିତି କଣ ଚୋରମାନେ ସବୁ ଇନଫର୍ମେସନ ପାଇଲେ ଯେ ଆଜି ଡ୍ୟୁଟିରେ ସେମାନେ ସବୁ ଅଛନ୍ତି ବୋଲି?
କାଲି ରାତିରେ ନାଇଟ୍ ସିଫ୍ଟରେ ଥିଲେ 2 ଜଣ, ସ୍ୱରୂପ ନନ୍ଦ ଆଉ ଆମର ଆଉ ଜଣେ ମଧ୍ୟ ଥିଲେ। ସେ 2 ଜଣଙ୍କ ଘର ମଧ୍ୟ ଚୋରି ହେଇଛି। ମୁଁ ତ ବାହାରକୁ ଯାଇଥିଲି, ତ ତାଙ୍କ ପାଖରେ ଇନଫର୍ମେସନ୍ ହିଁ ଥିଲା। କ'ଣ ପାଇଁ ଅଲଗା ଯେଉଁ କ୍ୱାର୍ଟର ଗୁଡ଼ାକ ଆମର ଆଲଟମେଣ୍ଟ ହେଇନି, ତାଲା ପଡ଼ିଛି, ସେ କ୍ୱାର୍ଟରରେ ହାତ ମାରା ହେଇନି। କିନ୍ତୁ ଯେଉଁ ଗୁଡ଼ାକରେ ସେମାନେ ଜାଣିଛନ୍ତି ଯେ ଲୋକ ରହୁଛନ୍ତି ବଟ୍ ଆଜି ନାଇଟ୍ ସିଫ୍ଟ ଅଛି କି ନାହାନ୍ତି, ସେଗୁଡ଼ା ଚୋରି ହେଇଛି। ତେଣୁ ଇନଫର୍ମେସନ୍ ଏ ଭିତରୁ ହିଁ ଲିକ୍ ହେଇଛି।
ଆପଣଙ୍କର ଏଠି ସିକ୍ୟୁରିଟି ମାନଙ୍କର ଏତେ ପହରା ଭିତରେ କେମିତି ଚୋରି ହେଉଛି? ଆଉ ଏତେ ସାଧାରଣ ଲୋକଙ୍କୁ ଛଡ଼ାଯାଉନି, ଚୋରି ହେଉଛି କେମିତି?
ସିକ୍ୟୁରିଟି ପେଟ୍ରୋଲିଂ ତ ଲାଷ୍ଟ ବୋଧେ 15 ଦିନ ହେଲାଣି ଆଉ ପେଟ୍ରୋଲିଂ ଭିତରେ ହେଉନି। ମୁଁ ତ ଦେଖିବା ଭିତରେ ସେମିତି କିଛି ସିକ୍ୟୁରିଟି ଭିତରେ ଟାଇଟ୍ ନାହିଁ, କେବଳ ଗେଟ୍ରେ ଛିଡ଼ା ହେଉଛନ୍ତି। ତ ଭିତରେ ସେମିତି କିଛି ବି ଟାଇଟ୍ ନୁହେଁ।
ମିଲି ଭଗତରେ ଚାଲିଛି କି ଚୋରି?
କହିପାରିବା, ବଟ୍ ସିଓର ନୁହେଁ, ସେମିତି ନୁହେଁ। କିନ୍ତୁ ଆଉ ଗୋଟେ ଜିନିଷ, ମୋ ବିଲ୍ଡିଂ ତଳେ CCTV camera ମଧ୍ୟ ଲାଗିଛି। CCTV କ୍ୟାମେରାରେ ଫୁଟେଜରେ ମଧ୍ୟ କ୍ଲିଅର୍ ଆସିଛି ଯେ 3 ଜଣ ଚୋର ପଶିଛନ୍ତି, ତାଙ୍କ ଫେସ୍ ଏକଦମ କ୍ଲିଅର୍ ଆସିଛି। ତ ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି, ସେ ଆସିକି ଡିଟେଲ୍ସ ନେଇକି। ଦାବି ରହୁଛି ମୋର ଯାହା ବି ଲସ୍ ହେଇଛି ରିକଭରି ମୁଁ ଚାହୁଁଛି। ଆଉ ଫର୍ଦର ଏମିତି ଗୋଟେ ଏତେ ବଡ଼ ଟାଉନସିପ୍, ଟାଟାର ଗୋଟେ ବ୍ରାଣ୍ଡରେ ଏତେ ସୁନ୍ଦର ଟାଉନସିପ୍, ଏସବୁ ଏମିତି ହେଲେ ଲୋକଙ୍କର ଭରସା ଉଠୁଛି। ଏତେ ବଡ଼ ଇନସିଡେଣ୍ଟ ପରେ ସାମ୍ବାଦିକ ଆଲାଉ କରିବା କଥା, କିନ୍ତୁ କାହିଁକି ମ୍ୟାନେଜମେଣ୍ଟ